ସଫଳତା ପାଇଁ ସେ କରିଛନ୍ତି ଅନେକ ସଂଘର୍ଷ। ଏମିତିକି ପାଖରେ ଖଣ୍ଡେ ଭଲ ଡ୍ରେସ୍ ବି ନଥିଲା ପିନ୍ଧିବା ପାଇଁ। ଯାହାଙ୍କ ଭଏସ୍ ଶୁଣିଲେ ସମସ୍ତେ ହୁଅନ୍ତି ମତୁଆଲା, ଆଉ ତାଙ୍କ ମିଠା ମିଠା କଥାରେ ସବୁ ଦୁଃଖକୁ ଭୁଲି ହୋଇଯାଏ। ଆଜ୍ଞା ହଁ, ସେ ଆଉ କେହି ବି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ଆରଜେ ଆରାଧନା। ତେବେ ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ତାଙ୍କ ନାମ ଆଗରେ ଆରଜେ ଲଗାଇବା ପାଇଁ ସେ କରିଛନ୍ତି ଅନେକ ସଂଘର୍ଷ। ଯେତେବେଳେ ସେ ସଂଘର୍ଷ କରୁଥିଲେ, ସେତେବେଳେ ତାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଛି। ଏମିତିକି ସେ ବ୍ରଶ ନ କରି ମଧ୍ୟ ଅଖିଆ ଅପିଆ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି, ଆଉ ତା ସହିତ ତାଙ୍କୁ ଷ୍ଟେସନରେ ବି ଶୋଇବାକୁ ପଡ଼ିଛି। କଣ ବା କରିବେ, ପାଖରେ ପଇସା ବି ନଥିଲା ହୋଟେଲରେ ରୁମ୍ ନେଇ ରହିଯିବା ପାଇଁ। ସେ ପୁଣି ଥରଟିଏ ଇଣ୍ଟରଭ୍ୟୁ ଦେଇନାହାନ୍ତି, ତାଙ୍କୁ 17 ଥର ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥିଲା, ଆଉ ତାପରେ ଯାଇ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। 17 ଥରର ଇଣ୍ଟରଭ୍ୟୁ ପରେ ସେ ପାଇଛନ୍ତି ଆରଜେ ଚାକିରି। ପିଲାବେଳୁ ଥିଲା ତାଙ୍କର ବହୁତ ଇଚ୍ଛା, ମୁଁ ଟିକେ ଟିଭିରେ ଦେଖାଯାଆନ୍ତି କି, ଆଉ ଅନେକ ସଂଘର୍ଷ ପରେ ତାଙ୍କର ସବୁ ଇଚ୍ଛା ପୂରଣ ହୋଇଛି। କିନ୍ତୁ ଯେତେବେଳେ ସେ ସଂଘର୍ଷ କରୁଥିଲେ, ସମସ୍ତେ ତାଙ୍କୁ ଥଟ୍ଟା ପରିହାସ କରୁଥିଲେ। ଏମିତିକି ତାଙ୍କ ସମ୍ପର୍କୀୟମାନଙ୍କ ଠାରୁ ମଧ୍ୟ ତାଙ୍କୁ ଅନେକ ଟାହିଟାପରା ଶୁଣିବାକୁ ମିଳିଥିଲା। ହେଲେ ତାଙ୍କ ବାପା ମାଙ୍କର ସପୋର୍ଟ ଆଉ ଆଶୀର୍ବାଦ, ତା ସହିତ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ଏଠାରେ ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି। ତାଙ୍କ କହିବା ଅନୁଯାୟୀ, ଥରେ ଜଣେ ସମ୍ପର୍କୀୟ ତାଙ୍କୁ କହିଥିଲେ କି ମୋର ଏମିତିକା ନୂଆ ଡ୍ରେସ୍ ଅଛି, ଏମିତି ସେମିତି ଅନେକ କଥା। ଆଉ ତାହାର ଉତ୍ତରରେ ଆରାଧନା କହିଥିଲେ କି ମୋ ପାଖରେ ଏବେ ନାହିଁ, କିନ୍ତୁ ମୁଁ ପରେ କରିଦେବି। ସତରେ ଆରାଧନାଙ୍କ ଜୀବନରୁ ଏଇଟା ପୁରାପୁରି ସ୍ପଷ୍ଟ ହେଉଛି ଯେ ହାର ନ ମାନି ସବୁବେଳେ ସଂଘର୍ଷ କରିଚାଲନ୍ତୁ, ସଫଳତା ଦିନେ ନା ଦିନେ ନିଶ୍ଚୟ ପାଇବେ। ଆଉ ବର୍ତ୍ତମାନ ସେ ବିବାହ କରିସାରିଛନ୍ତି, ଆଉ ତାଙ୍କ ଶାଶୁଘରେ ମଧ୍ୟ ତାଙ୍କୁ ସମସ୍ତେ ବହୁତ ସପୋର୍ଟ କରୁଛନ୍ତି ବୋଲି ସେ କହିଛନ୍ତି। ଆଉ ଶେଷରେ କହିଛନ୍ତି, ତାଙ୍କ ଚେଷ୍ଟା ଆଉ ତାଙ୍କ ପରିବାର ଲୋକଙ୍କ ସପୋର୍ଟ ଯୋଗୁଁ ସେ ଆଜି ଆରଜେ ଆରାଧନା ନାମରେ ପରିଚିତ ହେଉଛନ୍ତି। ତେବେ ଆଶା କରୁଛୁ ଆରାଧନା ସବୁବେଳେ ଏମିତି ତାଙ୍କ ପରିବାର ସହିତ ବହୁତ ଖୁସିରେ ରୁହନ୍ତୁ। Bureau report, office reporter.